ଦୋଳି ଖେଳିବା ପାଇଁ ଯାଉଛୁ, ସଜବାଜ ହେଇଗଲୁ। ଏଇଠି ସବୁ ବସିଛନ୍ତି ରେଡ଼ି ହେଇକି। ସେଇଠି ମୋ ଭଉଣୀ, ଆଉ ଏଇଠି ମୁଁ, ଆଉ ଜଣେ ଆମର ଯିଏ ଡ୍ୟାନ୍ସ କରିବ, ତାର କେତେବେଳେ ସଜ ହେଇ ସରିବ କେଜାଣି। ତାର ପୁଣି ଏଇଠି ଖାଲି ମୁଣ୍ଡଟା କୁଣ୍ଡେଇକି ଯାଉଛି, ପୁଣି ସେଇଠିକୁ ଗଲେ ତାର ସଜବାଜ ହେବ, ସବୁ ହେବ, କେତେବେଳେ ସାରିବ କେଜାଣି। ତାକୁ ହିଁ ଅପେକ୍ଷା କରୁଛୁ, ସେ କେତେବେଳେ ସାରିବ ଆମେ ଯିବୁ। ପ୍ରୋଗ୍ରାମ୍ ଅଛି। ଏ ପୁଟି ଜୟଶ୍ରୀ ତ ସାରି ନାହିଁ। ଆମର ଏଇଟା ମୋଟୁ ଗୁଦୁଲୁ, ତାର ପେଟ କେମିତି ବାହାରିଛି।
ନାଇଁ ବାହାରେ।
ତା ପେଟ ଖାଲି ଏମିତି ବାହାରିଛି। ଆମର ଏଟା କେହି ମୋଟା ନାହିଁ, କେବଳ ଇଏ ହିଁ ଆମର ପୁରା ମୋଟୁ ମୋଟୁ ହେଇଗଲାଣି। ଗୁଦୁଲୁ ଯେତିକି ବଡ଼ ହେଉଛି ସେତିକି ମୋଟା ହେଇ ଆସିଛି। କେତେ ଏବେ ଇଏ ତ ବାହାରି ନାହିଁ କି ତା ନା କେବେ ଜୟଶ୍ରୀ ତ ବାହାରିନି। ମୋର ରଜର ନୂଆ ଡ୍ରେସ୍ ନାହିଁ। ମୋର ଏଇଟା ମକର ଡ୍ରେସ୍ଟା। ସମସ୍ତଙ୍କର ନୂଆ ଡ୍ରେସ୍, କିନ୍ତୁ ମୋର ନୂଆ ଡ୍ରେସ୍ ନାହିଁ। କ'ଣ ନୂଆ ଡ୍ରେସ୍?
ପୁରୁଣା ଗଞ୍ଜି।
ହେଁ।
ପୁରୁଣା ଗଞ୍ଜି, ନୂଆ ନାହିଁ।
ହେଲେ ବି ତ ପୁଅ ପିଲା କିଛି ନାହିଁ, ଝିଅ ପିଲା। ମୋର ବି ନୂଆ ନୁହେଁ ଏଇଟା, ଏଇଟା ପୁରୁଣା ହେଲାଣି। ନୂଆ ଅଛି କିନ୍ତୁ ଏବେ ପିନ୍ଧିବିନି, ଆଗକୁ ବାହାଘର ଅଛି, ସେ ବାହାଘର ପିନ୍ଧିବା ଆଉ ସେତେବେଳ ପାଇଁ ନୂଆ ହେଇଛି, ରଜ ପାଇଁ ନାହିଁ। ରଜରେ ଯାହା ଟିକେ ଚଳେଇଦେବା ଆଉ। ହେଁ, ବର୍ତ୍ତା ଯିବୁ କି? କାହା ସହିତ? ମୁଣ୍ଡା ସାହି। ଏବାରେ ଯିବା ଆଜି ମୁଣ୍ଡା ସାହି ଯିବା କହିଲେ ତୁମର ବାଦଲ ସାଙ୍ଗେ ଯିବେ ନା ଯିବା?
ଏ ମାଟି ମୁଣ୍ଡା ପାଇଯିବ ବୋଲି ନାହିଁ। ଓ ଚାଲେ ଚାଲେ।
ଏ ହେ, ପ୍ରାଙ୍କ ହେଇଗଲା ଆମର ଲୁଲୁ। ସିଏ ଭାବିଥିଲା ଆମେ ଆଉ ଗୋଟେ ଗାଁକୁ ଯିବୁ ଭାବିଥିଲା, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଛି। ଦେଖିଲା ବେଳେ ଆମେ ଆଉ ଗୋଟେ ଗାଁକୁ ଯାଉଛୁ। ଆଉ ଗୋଟେ ଗାଁକୁ ନାହିଁ, ଗୋଟେ ସାଇକୁ। ସବୁ ରେଡ଼ି ହେଇକି ଯାଉଛନ୍ତି। ଏ ଲାଲୁ, ଯାଉଛ? ହଉ ଚାଲ, ଯାଉଥା। ଏ ଟୁନି ମାନ ତ ରେଡ଼ି ହେଇନାହିଁ ଆଉ। ହଉ ହଉ ଚାଲ। ହଁ, ଏ ଗଲେଣି ଲୋ, ଚାଲ। ଆମର ଏଗୁଡ଼ା ସବୁ ରେଡ଼ି ହେଇକି ବାହାରିଲେଣି। ଏ ଆମର ଏଇ ଛୁଆ ବାହାରୁନି, ଆଉ ସେ ବୁଢ଼ୀ ଗୁଡ଼ା ବାହାରୁନାହାନ୍ତି। ଆମର ଆଉ ଜଣେ ନୂଆ ବୋଉ ଆସିଛି ଯେ ଏବେ ପହଞ୍ଚିଲା, ସେ ବି ରେଡ଼ି ହେଇନି। କେତେବେଳେ ବାହାରିବ କେଜାଣି। ଏଇ ଘଡ଼ଘଡ଼ି ମାରିଲାଣି। ରାନୀ ଯିବନି କି ବେ? ବର୍ଷା ପାଗ ଉଠେଇଲାଣି। ପୁଟି ସରିଲା ନା ନାଇଁ? ଭାଉଜର ରାଗ।
ହଁ, ସେ 5ଟା ପରେ ତୁମକୁ ଟାଇମ୍ ଦେଇଛି ନାଚିବ ବୋଲି।
ଭାଉଜ ନାଇଟିରେ ଗଜରାଟା ବଢ଼ିଆ ଦେଖାଯାଉଛି। ସେ ପଛ ଆଡ଼େ ଦେଖ।
5ଟା ବାଜିଲାଣି, 6 ବାଜିବା, ତାଙ୍କୁ କେତେବେଳେ ନାଚିବ?
କେତେବେଳେ ସଜେଇବେ? ସେ ମେକଅପ୍ ନେବାଟା ହିଁ ତ ଲେଟ୍ ହିଆ ନା।
ତୁମକେ ସଜ କରିବା ନେବେ ନଚେଇଆ, ତୁମେ ତ ଏବେ ପର୍ଯ୍ୟନ୍ତ ଯାଇନାହିଁ, କେତେବେଳେ ଯିବ?
ତାଙ୍କର କେତେବେଳେ?
ଶୁଣି ନାଇଁ ରେ ତୁମର କଥା, ଆଉ ଥରେ କୁହ।
ଆଉ ନାଇଁ କହିବ, ପାଟା କଥା ହେଲା।
ପାଲାଟା ତୁମ ସେଟା ବୁଢ଼ୀ ମାନକେ ଭଲ ଲାଗିବା ପାଲା। ଆଉ ଥରେ ଡାକଲ, ଡାକିଦିଅ ଥରେ। ଜୟଶ୍ରୀ ସହିତ ତାଙ୍କର ମା ଛୁଆ ସବୁ ଲେଟ୍ ଲୋ। ଏଇଠି ସଜ ହଉଛନ୍ତି ଯେ କେତେ ଲେଟ୍।
ଶୀଘ୍ର ସଜ ହଉଛନ୍, ଫୋନ କରୁଛି। କେତେବେଳେ ଯିବେ? ଗୀତ ବାହାରି ଯେ ନାଚିବେ ଆଉ।
ଭାଉଜ କିରା।
ଆରେ ଥା, ଆଡ଼ୁ ନାଚିବେ, ଏଇଠି ନାଚୁଥା।
ବର୍ଷା ପକେଇଲାଣି, ବର୍ଷା ପକେଇଲାଣି। ପରେ ଏମାନେ ରେଡ଼ି ହେଲେ। ଏଇଠି ଜଣେ, ଏଇଠି ମୁଁ ହେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ବାହା ହେଇଛନ୍ତି କ'ଣ ନା ଦଶଥର ବାହା ହେବେ ଯେ ସଜଉଛନ୍ତି। ପିଲାମାନେ ଦେଖୁଛନ୍ତି। ବାଇକ୍ରେ ତ ସିଧା ଯିବ, କାହିଁ ଅନେଇବ? ହଉ, ତାଙ୍କ ପାଖକୁ ଯାଏ, ମୁଁ ଦେଖାଉଛି ଆପଣମାନଙ୍କୁ। କେମିତି ପଡ଼ିଲେ? ଆଉ ଥରେ ପଡ଼ିଲେ ଦେଖାଇ, କେମିତି ପଡ଼ିଲେ?
ଏମାନଙ୍କର ସଜବାଜ ଦେଖନ୍ତୁ, କି ସଜବାଜ ଲୋ! ଏସବୁ ବାହା ହେଇଛନ୍ତି, ଖାଲି ସଜବାଜ ହେଉଛନ୍ତି। କୁଣ୍ଡେଇ ହେଉଛି। କେତେ ସଜବାଜ ହେଉଛ? ଆସ ଜଲ୍ଦି, ଗୋଟେ ଘଣ୍ଟା ହେଲାଣି। ଏଇଟା ଆମର ପୁରୁଣା ଘର, ସେମାନେ ଏବେ ଭଡ଼ା ରହୁଛନ୍ତି ସବୁ। ସବୁ ନାହିଁ, ପୁଣି ଆସିଛନ୍ତି ଇଏ ଏ ଦୁଇ ଜଣ ଯେଉଁ ବାହା ହେଇଛନ୍ତି, ସେମାନେ ମୋ ସାଙ୍ଗ ଗୁଡ଼ା, ଘୁଷୁରୀ ସାଙ୍ଗ ଗୁଡ଼ା। ସେମାନେ ଦୁଇ ଜଣ କୁଣିଆ ଆସିଛନ୍ତି। ପାଇଁ କେତେ ସମୟ? ଦେଖା ଦେଖା, ଆଖିରେ କିଏ ଲଗେଇছে, ଦେଖ ଦେଖ ଦେଖ।
ଲଗେଇଛି।
ଏ ସଜବାଜ ଘେଁସରୁ ତାର ଶସ୍ତା ଅଛି।
କାଇଁ ଦେଖି ଆଡ଼େ ଓ ଏଡ଼େ।
ଆଉ ଜଣେ କାଇଁ ହେଲା ଭାଇ?
ହାଇ ଫ୍ରେଣ୍ଡ, ଆସ ଆମ ଗାଁକୁ ଦୋଳି ଖେଳିବା ପାଇଁ ଆସ।
ଆଉ କ'ଣ କି ଦୋଳି?
ଖାଇ ଦୋଳି ଖେଳିବା ପାଇଁ।
ଏଇଟା ଆମର ଦିକ ଯାଉଛି ଖାଇ ଦୋଳି।
ହଁ।
ହାଇ ଦୋଳି ନା ଖାଇ ଦୋଳି ବେ?
ଖାଇ ଦୋଳି, ଆଉ କ'ଣ କହିବି?
ଏମାନେ ମୋର ଚଣ୍ଡୀ ସାଙ୍ଗ ଗୁଡ଼ା। ଏଇଟା ଜଣେ, ଏଇଟା ଜଣେ। ସବୁ ବାହା ହେଇକିନା ଛୁଆ ପିଲା ହେଇସାରିଲାଣି।
ଆଉ ତୁ ବାକି ଅଛୁ ଆଉ।
ମୋର ଦୁନିଆ ଦୁଃଖ, ତୁମର ସିନା ବାହା ହେଇଗଲ, କିଛି ଚିନ୍ତା ନାହିଁ।
ତୁ ଆଇବେ।
ଏବେ ଯାଏ ଆଉ ଜଣେ ଝିଅ ଆସିପାରିଲା ନାହିଁ। କେତେ ସଜ ହେଉଛି। ପୁଣି ମୁଁ ଡ୍ରେସ୍ ଚେଞ୍ଜ କଲେ, ମୁଁ ନେକଲେସଟା ଆଉ ଟିକେ ଉପରେ କଲେ ଭଲ ହେଇଥା ଖାଇଥାନ୍ତା ଗୋଟେ।
ପୋଷ୍ଟ କରିବୁ।
ଆଉ କ'ଣ, ଏମାନେ ଆସିଛନ୍ତି। ୟାର ବାପ କ'ଣ ଲୋ, ତା ସ୍ୱାମୀ ତା ଛୁଆ ପଳେଇଲେଣି, ଆମେ ଚାଲିଛୁ। ଆଉ ମୁଣ୍ଡ ବି କୁଣ୍ଡେଇ ହେଲେନି। ହଁ, ମାଡ଼େ ମାଡ଼େ ମାଡ଼ିଲୁ। ଆଉ ଆସିଛନ୍ତି ସେଇ ପଛରେ। ଆଉ ପୁଣି କାହିଁ ତା ଛୁଆଟାକୁ ନେଇକି ଆସିଲ ଲୋ? ତା ଛୁଆଟା ନେଲେ ସେ ଆରାମରେ ଆସିବ। ତାପରେ କୁଆଡ଼େ ଗଲା ଲୋ ସେ? ଆଉ ଜଣେ କେତେ ସଜଉଥିଲା ୟା ପାଇଁ 2 ଘଣ୍ଟା। ସେ ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିନି, ସେଇ ଝିଅ। ଆକୁ ଯାଅ ତମେ, ଆକୁ ଯାଅ, ଆକୁ ଯାଅ, ଚମ୍ପା ଆକୁ ଯାଅ ତ। ଏଇଟା କି ସଜ ହେଇଛି ରେ! ଏ ଏତିକି ସଜ ହେବା ପାଇଁ ଏତିକି ତୁ ଶଳା ତୁ ଏଇ ଏତିକ ସଜ ହେବା ପାଇଁ କେତେ ସମୟ? 2 ଘଣ୍ଟା, 3ଟାରୁ 5ଟା 6ଟା।
ଅନ୍ୟ ଜୀବନ କହୁନ।
ଶଳା, ଆମେ ବାହା ହେଇନୁ, ଆମେ ସଜ ହେବା କଥା ବେଶୀ। ଇଏ ବାହା ହେଇକିନା ସଜ। ହଉ ଚାଲ, ଇଏ ଆମର ନୂଆ ସଦସ୍ୟ ହେବାକୁ ଯାଉଛି। ଆଉ ଚାଲ ଯିବା, ସେଇଠୁ ଗଲେ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ହେଲାଣି। ତୋର ହାଇ ହାଇ କରନା, ଟେନସନ୍ ଲାଗୁଛି ଦେଖିଲେ। ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଏଇଟା ଆମର ମଶାଣି ପଦା। ଏମାନେ ସବୁ ଫେରିଲେଣି। ହଁ,
ସେଠି।
କେଉଁଠି? ଏଇଠି ଗୋଟେ ଆମର ଦୋଳି, ଆଉ ସେ ଭିତରକୁ ଆଉ ପୁରା ପାହାଡ଼ ଭିତରେ ଗାଁ ଅଛି। ଏଠି ଜଙ୍ଗଲ ପୁରା। ଏଠିକୁ ଆମେ କାଠ ଆଣିବା ପାଇଁ ବି ଆସୁ। ଏଇଠି ଏ ବଡ଼ ପାହାଡ଼କୁ, ଏଇ ପାହାଡ଼ରେ ହିଁ ଯାଇଛି, ଆମ ଗାଁକୁ ପୁରା ଲାଗିଛି। ଏଇଟା ଗୋଟେ ଗାଁ। ଚାଲି ଚାଲି ହେଁ, ଏଇଟା ହେଉଛି ଆମର ବଳିତା ଗାଁ। ଆମର ଅଛି ଗୋବର୍ଦ୍ଧନପୁର, ଏଇଟା ବଳିତା। ଏ ପାହାଡ଼ ପାହାଡ଼ ଦେଇକିରା ବି ସେପଟେ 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 ଯାଇକିରା ଆମ ଗାଁକୁ ସେପଟେ ଓହ୍ଲେଇବେ। ଏପଟେ ବି ରାସ୍ତା ଅଛି, କିନ୍ତୁ ଆମେ ଚାହିଁଲେ ଆସିଥାନ୍ତୁ ଯେ ହାତୀ ଡରରେ ଆସୁନୁ ନା। ଏଇଟା ଏବେ ଏଇଠି ଆମେ ଯାଉଛୁ। ଆମେ ଇଏ ମୋ ସାଙ୍ଗ ନା, ଛୋଟ ବଡ଼ର ସାଙ୍ଗ ଆମର। ଓହୋ, ଲାଇଟ୍ ବାଜି ଟିକେ। ସବୁ ତ ରଜ ପାଇଁ ଆଜି ପୁରା ଗାଡ଼ି ବି ଜାମ୍, ଗାଡ଼ି କେମିତି ପୁରା ଭିଡ଼, ମାନେ ଭୟଙ୍କର ଭିଡ଼। ଆସୁଛି ଯାଉଛି, ଆସୁଛି ଯାଉଛି, ସେମିତିଆ ଗାଡ଼ି ଯେମିତିଆ। ଆଉ ବାଇକ୍ରେ ମଦୁଆ ମାନେ ପୁରା ପାଇଁ ବାଇକ୍ ଆସିଲେ ବି ଡର ଲାଗୁଛି। ସବୁ ମଦୁଆ ଯାକ ଯେ ଫାଇନ୍ ଫାଇନ୍ ଚଲାଉଛନ୍ତି। ଏକରେ ତ ଗାଡ଼ି ଜାମ୍, ସେଥିରେ ପୁଣି ମଦୁଆ ମାନେ ପୁରା ଗାଡ଼ି ଚଲାଉ। ଚାଲିଛୁ ଆଉ କିଛି ବାଟ ଗଲେ ଲାଇଟ୍ ଦେଖାଯିବ, ଏବେ ଅନ୍ଧାର ଅଛି। ହଉ, ଚାଲି ଚାଲି ହାଲିଆ ଲାଗିଲାଣି, ସେଠିକୁ ପହଞ୍ଚେ ଆଉ ତାପରେ କେମିତି କ'ଣ ହେଉଛି ଦେଖେଇବି। ପୁରା ଥକି ଗଲେଣି। ଆଉ ଦୁଇ ଜଣ ପଛରେ ଆସିଛନ୍ତି ଚାଲି ଚାଲି, ସେମାନେ ଜଲ୍ଦି ଜଲ୍ଦି ଚାଲି ପାରୁନାହାନ୍ତି। ୟା ଛୁଆ ଯାଇଛି, ହଇରାଣ କରୁଥିବ ତା ବାପାକୁ ବୋଲି ଆମେ ଜଲ୍ଦି ଜଲ୍ଦି ଯାଉଛୁ ନା। ହଉ ଚାଲ।
ଗରିବ ମୋର୍ଚ୍ଚାର ଜିଲ୍ଲା ଉପସଭାପତି, ସମାଜ
ହେଇ, ଆସ ଯିବା।
मिनी ब्लॉग में आपका स्वागत है दोस्तों। हेलो दोस्तों, आपका मिनी ब्लॉग में स्वागत है। जय हिंद।
ଆଉ ପଳଉଛ ନା କ'ଣ ବେ?
ଆଉ
ଆସୁନ। ଏ ମୁଣ୍ଡା ସାହି ଯିବ।
ସବସ୍କ୍ରାଇବ କରନ୍ତୁ ସମସ୍ତେ।
ମୁଣ୍ଡା ସାହି ଯିବ ନା କି ଯିବନି? ହଉ ହଉ, ଚାଲ। ସବୁ ଲାଇଟ୍ ଲାଗିବା କଥା, ଏଗୁଡ଼ା ସବୁ ଲାଇଟ୍ ଦେଇନାହାନ୍ତି କ'ଣ ପାଇଁ କେଜାଣି। ଅନ୍ଧାରେ ଆମେ ଯାଉଛୁ। ଇଆଡ଼େ ଜଙ୍ଗଲ ଦେଖନ୍ତୁ, ଇଆଡ଼େ ଘର ଅଛି, ଏପଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଗାଁ। ଆରେ ଲାଇଟ୍ ଲଗେଇଲେ ସିନା, ସେପଟେ ବି ଲାଇଟ୍ ନାହିଁ।
ଆଜକାର ମୁଖ୍ୟ ଅତିଥି ତହସିଲଦାର ସାର୍ ଏବଂ ସମସ୍ତ ବରେଣ୍ୟ ଅତିଥି ଆନୁଷ୍ଠାନିକ ଭାବରେ ରଜ ସଂକ୍ରାନ୍ତି ମହୋତ୍ସବକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଜୋରଦାର କରତାଳି। ହାପି ରଜ, ସମସ୍ତଙ୍କୁ ରଜର ଅନେକ ଅନେକ।
ଏହି ବଳିତା ଡ୍ୟାମ ସାହି ରଜ ମହୋତ୍ସବକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ମୋ ତରଫରୁ ବଳିତା ଡ୍ୟାମ ସାହିର ସମସ୍ତ ଜନସାଧାରଣ ଏବଂ ମଞ୍ଚ ସମ୍ମୁଖରେ ଥିବା ଭାଇ ଭଉଣୀ।
ଥିବାରୁ ଆମର ବଳିତାର ମା ବୀଣାପାଣି ଯୁବକ ସଂଘର ଛୋଟ ଛୋଟ ଛାତ୍ର ଏବଂ କୁନି କୁନି ଭାଇ ଭଉଣୀ।
इधर पे भूख से मर रहे हैं अपन लोग। कल से पकौड़ी बना के आएंगे और इधर पे खाएंगे और कुछ नहीं।
फिर
पकौड़ी बना के आएंगे कल, इधर पे बेचेंगे और कुछ नहीं।
ओनली पकली पकली पकड़ी।
पकौड़ी, आलू चॉप और सिंगड़ा।
और कुछ नहीं?
दही बड़ा।
ଚାଲ, କେତେ ଭିଡ଼ ହେଇଛନ୍ତି।
हाँ। चलो ଯିବା।
ଚାଲ ଆସ ବେ। କାଇଁ ଗଲେ ଟୁନି? ପୁଣି କାଇଁ ଗଲା? ଏଇ ଆସ ଆସ ବେ। ଏଇଠି ପୁଣି ଆମ ଗାଁ ପ୍ରୋଗ୍ରାମ ହଉଛି, ଚାଲନ୍ତୁ ପାଖକୁ ଯିବି ଦେଖିବା।
इस बार आपने किसको वोट कीजिएगा? इस बार किसको वोट देना आप लोग? हमको ले मरेगा, उनको ले हम मरेगा। जो भी हो, चाहे मोदी हो, चाहे नीतीश हो, चाहे नया विधायक हो कि नहीं, हमको ले मरेगा तो हम भी पब्लिक मरेगा। पहले देगा तो हम देंगे।